ମୁମ୍ବାଇ ଚଳଚ୍ଚିତ୍ର ଶିଳ୍ପରେ ଧୀରେ ଧୀରେ ଓଡ଼ିଆମାନଙ୍କର ପ୍ରବେଶ ବଢ଼ିବାରେ ଲାଗିଛି। ପ୍ରଯୋଜନା, ନିର୍ଦ୍ଦେଶନା, ଅଭିନୟ ତଥା କ୍ୟାମେରା ଆଦି କ୍ଷେତ୍ରରେ ଓଡ଼ିଆମାନେ ନିଜର ପ୍ରତିଭା ଏବଂ ପାରଦର୍ଶିତା ଦେଖାଇବାରେ ସକ୍ଷମ ହେଉଛନ୍ତି। ଏମିତି ଭାବେ ମୁମ୍ବାଇରେ କେନ୍ଦ୍ରାପଡ଼ାର ବାପ ଝିଅ ଯୋଡ଼ି ଲାଇନ୍ ପ୍ରଯୋଜକ ଭାବେ ମୁମ୍ବାଇରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଛନ୍ତି। ତାଙ୍କ ପ୍ରଯୋଜକ ସଂସ୍ଥା ମାଧ୍ୟମରେ ବଲିଉଡର ମହାନ କଳାକାର ଅମିତାଭ ବଚ୍ଚନ, ଅନିଲ କପୁର, ରୋହିତ ସେଟ୍ଟୀ, ଟାଇଗର ଶ୍ରଫ, ଜନ୍ ଆବ୍ରାହିମ, ବିକି କୌଶଲ କାର୍ଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ାର ଏହି ବାପ ଝିଅ ଯୋଡ଼ି ଏବେ ବର୍ତ୍ତମାନ ମୁମ୍ବାଇ ସହରରେ ଚର୍ଚ୍ଚାକୁ ଆସିଛନ୍ତି। ମୁମ୍ବାଇ କୋଲାବା ଅଞ୍ଚଳରେ ରୋହିତ ସେଟ୍ଟୀଙ୍କର ଏକ ବିଜ୍ଞାପନ ସୁଟିଂ ସେଟ୍ରେ ଉଭୟଙ୍କୁ ଭେଟିଥିଲେ ଆମ ଦକ୍ଷିଣ ଭାରତ ବ୍ୟୁରୋ ଚିଫ୍ ରଞ୍ଜନ ଆଚାର୍ଯ୍ୟ।
ଆଉ ମୁଁ ଖୁସି ଅଛି କରିବା ପାଇଁ ଆହୁରି ଲର୍ଣ୍ଣିଂ। ମୋର ତ ଏଇନା ଲର୍ଣ୍ଣିଂ ପିରିୟଡ଼। ମୁଁ ଯେତେ ଏଇନା ତାଙ୍କ ସାଙ୍ଗରେ ଆସିକି ମୁଁ ଲର୍ନ କରୁଛି, ଏକ୍ସପ୍ଲୋର୍ କରୁଛି, ଆହୁରି ଏକ୍ସାଇଟ୍ ଅଛି କି କେମିତି ମୁଁ ତାଙ୍କଠାରୁ ବି ଭଲକି କାମ କରିବି, ତାଙ୍କ ସହଜ କରିବି। ସେଇଥିପାଇଁ ମୁଁ ଏଥିରେ ଆସିଛି।
ମାୟାନଗରୀ ମୁମ୍ବାଇରେ ସୁଦୂର ଓଡ଼ିଶାରୁ ଆସି କେନ୍ଦ୍ରାପଡ଼ାର ପୁଅ ଦିଲ୍ଲୀପ ସାହୁ ନିଜକୁ ପ୍ରତିଷ୍ଠିତ କରିବା ସାଙ୍ଗେ ସାଙ୍ଗେ ଆଉ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଆମେ ଯେଉଁଟାକି ସାରା ଓଡ଼ିଶାକୁ ଗର୍ବ ଦେବ। ଆମେ ବର୍ତ୍ତମାନ ଗୋଟେ ସୁଟିଂ ସେଟ୍ରେ ଅଛୁ, ଯେଉଁଠିକି ସାହୁଙ୍କର ପ୍ରଡକ୍ସନ୍ ଚାଲିଛି। ଦିଲ୍ଲୀପ ସାହୁଙ୍କର 400ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରୁଥିବା ସାଙ୍ଗେ ସାଙ୍ଗେ ଗୋଟେ ଆର୍ଟ ସୁଟ୍ ଚାଲିଛି ରୋହିତ ସେଟ୍ଟୀଙ୍କର। ଜାଣିଛୁ ଯେ ଆପଣ ଓଡ଼ିଶାରୁ ସୁଦୂର ଏଠୁ ଆସିଛନ୍ତି, ଆପଣଙ୍କ ଆଜିର ଯେଉଁ ସୁଟ୍ ଚାଲିଛି, ସୁଟ୍ ବିଷୟରେ କ'ଣ କହିବେ ଟିକେ?
ଆଜି ଯେଉଁ ମୋର ସୁଟ୍ ଚାଲିଛି, ଏ ବହୁତ ଗୋଟେ ବଡ଼ ଡିରେକ୍ଟର ଅଛନ୍ତି ରୋହିତ ସେଟ୍ଟୀ ସାର୍, ଆଉ ଏ ଆଡ଼୍ ଫିଲ୍ମର ମୁଁ ସୁଟ୍ କରୁଛି ଆଜି। ଏତେ ବଢ଼ିଆ, ମତଲବ ଭେରି ମୋ ପାଇଁ ଗୋଟେ ବଡ଼, ଆପଣ ଦେଖୁଛନ୍ତି କେତେ ବଡ଼ ୟୁନିଟ୍ ଅଛି, 400 500 ଟିମ୍ର କାମ କରୁଛନ୍ତି। କିନ୍ତୁ ସବୁଠାରୁ ଡେଞ୍ଜରସ୍ ଏ ସୁଟ୍ ଯେତେ ଆଡ଼୍ ମୋତେ ମିଳିଲା, 3 ଦିନ ଭିତରେ ମୁଁ ଆମ ଡିରେକ୍ଟରକୁ ଆଉ ଆମ ଏଜେନ୍ସିକୁ ମୁଁ ପ୍ରୁଭ୍ କରିକି ଦେଖାଇ ଦେଇଥିଲି। ଯେଉଁଟା ପରମିସନ୍ ମିଳୁନଥିଲା, ମୁଁ ଏକଦମ ହାର୍ଡ଼କୋର୍ ଇଏକେ ନିଜେ ଆଧରେ ପଶି ପରମିସନ୍ କଲି। ଆଉ ପ୍ଲସ୍ ଇଏ ମୋର ନିଜର ପ୍ରଡକ୍ସନ୍ ଫ୍ଲାଇକିଂ ଏଣ୍ଟରଟେନମେଣ୍ଟର, ଆଉ ମୁଁ ସବୁ ଏଜେନ୍ସି ସହିତ କଣ୍ଟ୍ରାକ୍ଟ ଆଣି କାମ କରେ। ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ଏଇ ଦିନକୁ ମୋର ପୂର୍ବ ଦିନ କଥା ମନେ କରୁଛି, ଯେତେବେଳେ ମୁଁ ବମ୍ବେ ଆସିଥିଲି ଏଠିକି ଆଜ ଗୋଟେ କୋରିଓଗ୍ରାଫର ହେବା ପାଇଁ, ଆକ୍ଟର ହେବା ପାଇଁ ବହୁତ କିଛି ସ୍ୱପ୍ନ ଥିଲା। କିନ୍ତୁ ଆଜି ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି କି ଏତେ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ମୁଁ କାମ କରୁଛି। ଏମିତି କେଉଁ ଖେଳାଳି ନାହାନ୍ତି, ସଚିନ ତେନ୍ଦୁଲକର ଠାରୁ ଆରମ୍ଭ କରିକି ବିରାଟ କୋହଲି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତେ ପ୍ଲେୟାର ଅଛନ୍ତି ସେମାନଙ୍କ ସହିତ ଆଡ଼ଭର୍ଟାଇଜ୍ କରୁଛି। ଆଉ ମୋର ସବୁଠାରୁ ବଡ଼ ଖୁବି ହେଲା, ମୁଁ ଆଡ଼ଭର୍ଟାଇଜ୍ ପାଇଁ ମୋତେ ବହୁତ ମଜା ଆସେ। ମୁଁ ସେଥିପାଇଁ ଫିଲ୍ମ କରିଛି 26 27 ଫିଲ୍ମ, କିନ୍ତୁ ମୋତେ ବହୁତ ଖୁସି ଲାଗେ ଆଡ଼ଭର୍ଟାଇଜ୍ ପାଇଁ। ମୁଁ 3000 ଆଡ଼ଭର୍ଟାଇଜ୍ କରିଛି, ଯେଉଁକି ବହୁତ ଆଜି ମୋ ଝିଅ ବି ସେଟ୍ରେ ଅଛି। ଆମେ କଣ୍ଟିନ୍ୟୁ 5 6ଟା ଆଡ଼୍ କରିସାରିଲେଣି। ମୋ ଝିଅ ନିକିତା, ସେ ବର୍ତ୍ତମାନ ଆପଣ ସାମ୍ନାରେ ଥିଲେ, ଦେଖିଲେ। ଓଡ଼ିଶା ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମୁଁ ମନରେ ଭାବିଥିଲି ଗୋଟେ ବଡ଼ ଷ୍ଟାର୍ ହେବି, କିନ୍ତୁ ଆସିକି ଦେଖିଲା ବେଳକୁ ମୋର ଯେଉଁ ଟ୍ୟାଲେଣ୍ଟ ଥିଲା, ମୁଁ ଭାବିଲି ନାହିଁ, ଆକୁ ଟିକେ ଆହୁରି ମୋତେ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସେଇ ପରିଶ୍ରମ ଦୀର୍ଘ 2 ବର୍ଷ ଧରିକି ମୁଁ ଯେଉଁ ପରିଶ୍ରମ କରିଥିଲି, ଆଉ ସେ ପରିଶ୍ରମ ଫଳ ଆଜି ମୁଁ ପାଉଛି। ଆଉ ମୋତେ ଆଜି ଏତେ ଖୁସି ଲାଗୁଛି, ବଡ଼ ବଡ଼ ଷ୍ଟାର୍ ଅଛନ୍ତି, ଅମିତାଭ ବଚ୍ଚନ ଠାରୁ ଆରମ୍ଭ କରିକି ଆଜି ଦେଖୁଛନ୍ତି ରୋହିତ ସେଟ୍ଟୀ ସାର୍, ସମସ୍ତଙ୍କ କାମ କରୁଛି। ଆଉ କାମ କଲାବେଳେ ବହୁତ ମଜା ଆସୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ କଥା ହେଇଥିବାରୁ। ଆପଣମାନେ ଯେମିତି ଶୁଣୁଥିଲେ, ଗୋଟିଏ ଓଡ଼ିଆ ପୁଅର କାହାଣୀ, ସୁଦୂର କେନ୍ଦ୍ରାପଡ଼ାରୁ ଆସି ନିଜକୁ ପ୍ରତିଷ୍ଠିତ କରିପାରୁଛି। ତାପରେ ଆମେ ଦେଖୁଛୁ ଯେତେବେଳେ ସାର୍ ସାର୍ ଡାକୁଛନ୍ତି 400ରୁ ଉର୍ଦ୍ଧ୍ୱ ଲୋକ, ଆଉ ଯେମିତି କ୍ୟାମେରା ଯେମିତି ୱାକି ଟକିରେ ସେ କହୁଛନ୍ତି, ନିଜକୁ ବହୁତ ଗୁଡ଼ିଏ ଗର୍ବ ହେଉଛି ଯାହାକି ମୁଁ ଜଣେ ଓଡ଼ିଆ ବୋଲି। କ୍ୟାମେରା ପର୍ସନ ଅଜୟ କୁମାରଙ୍କ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।